Hello friend, welcome to ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। NCL ତରଫରୁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ପୋଷ୍ଟକୁ ଆପଣ କେବେଠୁ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ଏହି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏହି ପୋଷ୍ଟ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡ, ଏ ଯେଉଁ ଦେଖୁଛନ୍ତି eniyukti.in, ନିଯୁକ୍ତି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ ପହଞ୍ଚି ପାରିବେ। ନଚେତ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ eniyukti.in। ଯେଉଁ ଆପଣ ପ୍ରଥମ ଆସିବ, ସେଟା କ୍ଲିକ୍ କରି ଆପଣ ଆସି ପୋଷ୍ଟରେ ପହଞ୍ଚି ପାରିବେ। ଏଠି ଆପଣ ଶୋ କରୁଛି NCL recruitment 2024ର ନୋଟିଫିକେସନ୍ ଶୋ କରୁଛି। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେବ, application fee, age limit, eligibility criteria କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି, ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ଡିଟେଲ୍ସ ଆପଣ ତାକୁ ଚେକ୍ଆଉଟ୍ କରିପାରିବେ। ଏଠି ଆପଣ ରହିଛି ଅଫିସିଆଲ ନୋଟିଫିକେସନ୍, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫିସିଆଲ ନୋଟିଫିକେସନ୍ ଆପଣ ଡାଉନଲୋଡ୍ ହେଇଯିବ। ଅଫିସିଆଲ ନୋଟିଫିକେସନ୍ ଆପଣ ଆସିଥିଲା 9/1/2024ରେ ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ଏଇ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। Assistant foreman E&T department ପାଇଁ ଆପଣ ରହିଛି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ପାଇଁ ରହିଛି, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଫୋରମ୍ୟାନ୍ E&T ପାଇଁ ଯେଉଁ ଆପଣଙ୍କ ଏସେନ୍ସିଆଲ କ୍ୱାଲିଫିକେସନ ଦରକାର, matriculation equivalent examination pass from any recognized board examination, diploma relevant and higher qualification, minimum 3 year course in electronics engineering from any institute recommended by the government. ଆପଣ 10th pass ସହିତ ଆପଣ ଡିପ୍ଲୋମା 3 ଇୟର କୋର୍ସ କରିଥିବା ଦରକାର। ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ ଆପଣ 3 ଇୟର କୋର୍ସ କରିଥିବା ଦରକାର। ଆପଣ ହାୟର କ୍ୱାଲିଫିକେସନ ଆପଣ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ଆପଣ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ପାଇଁ ଯେଉଁମାନେ ଆପ୍ଲାଏ କରିବେ, 10th pass ସହିତ 3 ଇୟର ଆପଣ ଡିପ୍ଲୋମା କରିଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚ, ନହେଲେ ଆପଣ ହାୟର କ୍ୱାଲିଫିକେସନ କରିଥିଲେ, ବିଟେକ୍ ଯଦି ଆପଣ କରିଥିବେ ମେକାନିକାଲ ଇଞ୍ଜିନିୟରିଂ, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ଆପଣ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣ ଯେଉଁମାନେ ଆପ୍ଲାଏ କରିବେ, 10th pass ସହିତ ଡିପ୍ଲୋମା 3 ଇୟର ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ନଚେତ ଆପଣ ହାୟର କ୍ୱାଲିଫିକେସନ ବିଟେକ୍ କରିଥିଲେ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯାହାଥିରେ ଏସେନ୍ସିଆଲ କ୍ୱାଲିଫିକେସନ ରହିଛି, 5/2/2024 ସୁଦ୍ଧା ଆପଣ ସେଇ କ୍ୱାଲିଫିକେସନ ଆପଣ ପାସ୍ ଆଉଟ୍ ହେଇଯାଇଥିବା ଦରକାର। ଏଠି ଆପଣଙ୍କର କ୍ୟାଟେଗୋରୀ ଯାଇ ଆପଣଙ୍କ ଭ୍ୟାକେନ୍ସି ଦେଇଛି। Assistant foreman E&T training grade C ପାଇଁ ଆପଣ ଯେଉଁ ଭ୍ୟାକେନ୍ସି, ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ରହିଛି, ନଅଟା ପୋଷ୍ଟର ଆପଣ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ପାଇଁ 59ଟା ପୋଷ୍ଟର ଭ୍ୟାକେନ୍ସି ରହିଛି। ପୋଷ୍ଟର ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପାଇଁ 150ଟା ଆପଣଙ୍କ ଭ୍ୟାକେନ୍ସି, 150 ପୋଷ୍ଟର ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣଙ୍କ କ୍ୱାଲିଫିକେସନ ଆଉ ହାୟର କ୍ୱାଲିଫିକେସନ ଆପଣ କ'ଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଇ ବ୍ରାଞ୍ଚ ସବୁ ଆପଣ ଯଦି କରିଥିବେ, ଏଇ ବ୍ରାଞ୍ଚ ଦ୍ୱାରା ଆପଣ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏଇ ବ୍ରାଞ୍ଚ ଆପଣ ଇଲିଜିବୁଲ୍ ନୁହଁ। ଆପଣ ଭଲ ଭାବେ ଚେକ୍ ଆଉଟ୍ କରିନେବେ। ଏଇ ବ୍ରାଞ୍ଚରେ ଆପଣ ଡିପ୍ଲୋମା ନହେଲେ ବିଟେକ୍ କରିଥିବା ଦରକାର, ମିନିମମ୍ ଆପଣ 3 ଇୟର କୋର୍ସ କରିଥିବା ଦରକାର। The training period and scale of pay for the position are given at the table. ଆପଣ ଟ୍ରେନିଂ ପିରିୟଡ଼ ଯେଉଁ ରହିବ, ଆସିଷ୍ଟାଣ୍ଟ ଫୋରମ୍ୟାନ୍ E&T ପାଇଁ ଆପଣଙ୍କ 1 ଇୟର ଟ୍ରେନିଂ ପିରିୟଡ଼ ରହିବ। ଟ୍ରେନିଂ ପିରିୟଡ଼ ଆପଣଙ୍କ ଯେଉଁ ବେସିକ୍ ପେ ରହିବ, 47,330 ଟଙ୍କା ଆପଣଙ୍କ ବେସିକ୍ ପେ ରହିବ, ଗ୍ରେଡ୍ ସି ପୋଷ୍ଟ ଆପଣ ରହିବ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ପାଇଁ ଆପଣ ସେମିତି 2 ଇୟର ଟ୍ରେନିଂ ପିରିୟଡ଼ ରହିବ, 47,330 ଟଙ୍କା ଆପଣଙ୍କ ବେସିକ୍ ପେ ରହିବ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କ 2 ଇୟର ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 47,330 ଟଙ୍କା ଆପଣଙ୍କର ବେସିକ୍ ପେ ଆପଣଙ୍କର ରହିବ। ଏଠି ଆପଣ ରିଜର୍ଭେସନ ପାଇଁ ଆପଣ ଡିଟେଲ୍ସ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଏଜ୍ ଲିମିଟ୍ ରଖାହେଇଛି। ଏଜ୍ ଲିମିଟ୍ ଆପଣ 18ରୁ 30 ବର୍ଷ ଆପଣ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କାଉଣ୍ଟ କରାଯିବ 5/2/2024 ସୁଦ୍ଧା ଆପଣ ଏଜ୍ ଲିମିଟ୍ଟା କାଉଣ୍ଟ କରାଯିବ। 5/2/2024 ସୁଦ୍ଧା ଆପଣ 18 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର ଆଉ ଆପଣ 30 ବର୍ଷ ଆପଣ କମ୍ପ୍ଲିଟ୍ ହେଉନଥିବା ଦରକାର। SC ST category ଆପଣ ବିଲଙ୍ଗସ୍ କରୁଥିଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ ମିଳିଯିବ। OBC non creamy layer ହେଇଥିଲେ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ ମିଳିଯିବ। PWD unreserved ହେଇଥିଲେ 10 ବର୍ଷ, PWD OBC ହେଇଥିଲେ 13 ବର୍ଷ, PWD SC ST ହେଇଥିଲେ 15 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିଯିବ। ଏଠି ଆପଣ ଆପ୍ଲିକେସନ ଫି ଦେଇଦେଇଛି। ଆପଣ ଆପ୍ଲିକେସନ ଫି ଯେଉଁ ଆପଣ ରଖାହେଇଛି, ଅନରିଜର୍ଭ, OBC, EWS ପିଲାଙ୍କ ପାଇଁ 1000 ଟଙ୍କା ଆପଣ ଆପ୍ଲିକେସନ ଫି ରଖାହେଇଛି। ତା ସହିତ ଆପଣଙ୍କ GST ଯେଉଁ ଆଡ୍ ହେବ, 180 ଟଙ୍କା ଆପଣ GST add ହେଇ 1180 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି ଆପଣ SC, ST, ESM, PW department candidate ହେଇଥିବେ, ତାହେଲେ ଆପଣ ଆପ୍ଲିକେସନ ଫି ଆପଣ ଦେବାକୁ ପଡ଼ିବ, ଫ୍ରିରେ ଆପ୍ଲାଏ କରିପାରିବେ। ସିଲେକ୍ସନ ପ୍ରୋସେସ ଦେଇଛି, କେମିତି ଆପଣ ସିଲେକ୍ସନ କରାଯିବ। ଆପଣ CBT ଦ୍ୱାରା, ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଦ୍ୱାରା ଆପଣ ସିଲେକ୍ସନ କରାଯିବ। କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ଆପଣ ରହିବ, ଟୋଟାଲ ମାର୍କ ଆପଣ 100 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ। 90 ମିନିଟ୍ ଆପଣଙ୍କୁ ଟାଇମ୍ ଡ୍ୟୁରେସନ ଦିଆଯିବ। ଗୋଟେ ସିଟିଂ ଆପଣ ରହିବ। ଗୋଟେ ସିଟିଂ ଆପଣ ଦୁଇଟା ସେକ୍ସନ ଆପଣ ରହିବ, ଗୋଟେ ସେକ୍ସନ ଏ ରହିବ, ସେକ୍ସନ ବି ରହିବ। ସେକ୍ସନ ଏ ଯେଉଁ ଆପଣ କୋଶ୍ଚିନ୍ ଆସିବ, ଟେକ୍ନିକାଲ ନଲେଜରୁ, ଆପଣ ଯେଉଁ ବ୍ରାଞ୍ଚ ପାଇଁ ଆପ୍ଲାଏ କରୁଛନ୍ତି ସେଇ ବ୍ରାଞ୍ଚର ଅନୁସାରେ ଆପଣଙ୍କର ଟେକ୍ନିକାଲ ନଲେଜ ଆପଣଙ୍କ କୋଶ୍ଚିନ୍ ଆସିବ। 70ଟା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆପଣ ଆସିବ। ସେମିତି ଆପଣ ସେକ୍ସନ ବି ରେ ଆପଣଙ୍କ general knowledge, general awareness, reasoning, verbal and mental ability and quantitative ଆପ୍ଟିଚ୍ୟୁଡରୁ 30ଟା question ଆପଣ 30 ମାର୍କ ଆପଣ ଆସିବ। ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଏଥିରେ ଆପଣଙ୍କ ନେଗେଟିଭ ମାର୍କିଂ ରଖା ହେଇନି। ଆପଣ ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କୁ କିଛି ପେନାଲ୍ଟି ଆପଣ ଲାଗିବ ନାହିଁ। ଏଇ ଯେଉଁ ଆପଣ କୋଶ୍ଚିନ୍ ଆପଣ ଯେଉଁ ଆନ୍ସର ଦେବେ, ବୋଥ ଲାଙ୍ଗୁଏଜ ଆପଣ ଦେଇପାରିବେ। ଇଂଲିଶ ଆଉ ହିନ୍ଦୀରେ ଆପଣ ବୋଥ ଲାଙ୍ଗୁଏଜ ଆପଣ ଦେଇପାରିବେ। ସିଲାବସ୍ ଆପଣଙ୍କର ଆନେକ୍ସ ଏରେ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ।
କେଉଁ ସିଟିରେ ଆପଣ ଏକ୍ଜାମ୍ ଦେବେ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ଆପଣ ଏକ୍ଜାମ୍ ସିଟି ଆପଣଙ୍କର ଚୁଜ୍ କରିବାକୁ ଆପଣଙ୍କ ଅପସନ୍ ଆସିଯିବ। ଯେବେ ଆର ଅନଲାଇନ୍ ଲିଙ୍କ୍ ଆକ୍ଟିଭ୍ ହେଇଯିବ, ଏହି ଚ୍ୟାନେଲ୍ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମିଳିଯିବ। କେମିତି ଆପଣ ଏଇ ପୋଷ୍ଟକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଏବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆପଣଙ୍କ କ୍ୱାଲିଫାଇଂ ମାର୍କ ଦେଇଛି। 100 ମାର୍କ ଆପଣ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ଅନରିଜର୍ଭ ୱିଡୋସ୍ କାଟାଗୋରୀ ବିଲଙ୍ଗସ୍ କରୁଥିଲେ ଆପଣ 50 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିଯିବେ। SC, ST, ESM, OBC, non creamy, PW category ହେଇଥିଲେ ଆପଣ 40 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିଯିବେ। ଜେନେରାଲ ଇନଷ୍ଟ୍ରକ୍ସନ ଫର କ୍ୟାଣ୍ଡିଡେଟ୍, ଆପଣ ଜେନେରାଲ ଇନଷ୍ଟ୍ରକ୍ସନ ଅଛି, ଭଲ ଭାବେ ଆପଣ ଚେକ୍ ଆଉଟ୍ କରିପାରିବେ। ଏଇ ଯେଉଁ ପିଡିଏଫ୍ ଦେଉଛନ୍ତି, ଆପଣ eniyukti.in site visit କରି ଆପଣ ପିଡିଏଫ୍ ଡାଉନଲୋଡ୍ କରି ଭଲ ଭାବରେ ଆପଣ ଆଉ ସବୁ ଯାହା ପ୍ରୋସେସ୍ ଅଛି, ଆପଣ ଭଲ ଭାବେ ଚେକ୍ ଆଉଟ୍ କରିପାରିବେ। ଏଟା how to apply ଦେଇଛି, କେମିତି ଆପଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଦେଇଛି। ଯେବେ ଲିଙ୍କ୍ ଆକ୍ଟିଭ୍ ହେଇଯିବ, ଏଇ ଚ୍ୟାନେଲ୍ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଆସିଯିବ। ଏଠି ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ସ ବି ଆପଣ ଦେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 15/1/2024ରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲାଏର 5/2/2024 ଯାଏ ରହିବ। ଏଇ ଡେଟ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ବ୍ରାଞ୍ଚ ଅଛି, ଆପଣ ସିଲାବସ୍ ଦେଇଛି, ଏଇଥିରୁ ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣ ଭଲ ଭାବେ ଚେକ୍ ଆଉଟ୍ କରିନେବେ। ଏଇ ପିଡିଏଫଟା ଡାଉନଲୋଡ୍ କରି ଭଲ ଭାବେ ଚେକ୍ ଆଉଟ୍ କରି। ଯେମିତି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କ ଏଠି ଆପଣଙ୍କର କୋଶ୍ଚିନ୍ ଦେଇଦେଇଛି। ଯେମିତି ଆପଣ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣ ସିଲାବସ୍ ଦେଇ ଆପଣ ଚେକ୍ ଆଉଟ୍ କରିପାରିବେ। ସେକ୍ସନ ବି ଯେଉଁ ଏମସିକ୍ୟୁ, ଆପଣ 30 ମାର୍କ ଯେଉଁ ଏମସିକ୍ୟୁ ଆସିବ, ଏଠି ଆପଣ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଯାହା ସବୁ ଆନେକ୍ସର ରହିଛି, ଆନେକ୍ସର ଆପଣ ଭଲ ଭାବେ ଚେକ୍ ଆଉଟ୍ କରିପାରିବେ। ଏନସିଏଲ୍ ତରଫରୁ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।